ଆମର ଦାବି ହେଉଛି ଅଙ୍ଗନବାଡ଼ି ଘର ନାହିଁ, ପୁରାପୁରି ଭାଙ୍ଗି ଯାଇଛି। ଆମେ ଛୁଆମାନଙ୍କୁ ପଠାଇବାର ଲାଗି ଡର ଲାଗୁଛି।
ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଶିଶୁମାନଙ୍କର ସୁରକ୍ଷା ନାହିଁ। ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଛୋଟ ଛୋଟ ଶିଶୁମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ଚିନ୍ତା କରୁଥିବା ବେଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ବିଶ୍ରା ବ୍ଲକ ଅଧୀନରେ ଥିବା କପମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିରକେରା 2 ଅଙ୍ଗନବାଡ଼ି କେନ୍ଦ୍ର, ଯାହା ଆପଣ ଦେଖିଲେ ଆପଣ ବି ହେଇଯିବେ ଆଶ୍ଚର୍ଯ୍ୟ। ଯେଉଁ ସ୍ଥିତି ରହିଛି ଘରର, ଯେଉଁ ଅଙ୍ଗନବାଡ଼ି ଘର ଯେଉଁ ରହିଛି, ତାଙ୍କର ଯେଉଁ ଛାତର ଯେଉଁ ସିମେଣ୍ଟ ଗଡ଼ୁଛି, ହେଲେ 2 ବର୍ଷ ହେଲା ସେ ନିଜ ଅଙ୍ଗନବାଡ଼ି ଦିଦି ନିଜ ଘରେ ପାଠ ପଢ଼ୁଛନ୍ତି। ଏହି ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ୱାର୍ଡ଼ ମେମ୍ବର ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ଘର ଯେଉଁ ଅଛି, ହେଲେ ମଧ୍ୟ ତାଙ୍କର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ତ ତେବେ ଅଙ୍ଗନବାଡ଼ି ଦିଦି ଶେଷରେ ତାଙ୍କ ଘରେ ପାଠ ପଢ଼ାଉଛନ୍ତି, କ'ଣ ଆପଣଙ୍କର ଦାବି ରହିବ?
ଆମର ଦାବି ହେଉଛି ଅଙ୍ଗନବାଡ଼ି ଘର ନାହିଁ, ପୁରାପୁରି ଭାଙ୍ଗି ଯାଇଛି। ଆମେ ଛୁଆମାନଙ୍କୁ ପଠାଇବାର ଲାଗି ଡର ଲାଗୁଛି, କାହିଁକି ନା ଛାତ ପଡ଼ିଗଲେ ଆମ ଛୁଆମାନେ ମରିଯିବେ, ଏଇସବୁ ଆମକୁ ଡର ଲାଗୁଛି ମାଆମାନଙ୍କୁ। ଆଉ ଆମକୁ ବହୁତ ଜରୁରୀ ଅଛି କି ଅଙ୍ଗନବାଡ଼ି ଆମର 3 ବର୍ଷ ହେଇଗଲା, ଏବେ ଇଏ ବହୁତ ସରକାରକୁ ଆବେଦନ କରୁଛୁ, ହେଲେ ବି ଏବେ ପର୍ଯ୍ୟନ୍ତ ମିଳୁନାହିଁ ଅଙ୍ଗନବାଡ଼ି। ହେଲେ ଶେଷରେ ଅଙ୍ଗନବାଡ଼ି ଦିଦି ତାଙ୍କ ଘରେ ପାଠ ପଢ଼ାଉଛନ୍ତି ଛୁଆମାନଙ୍କୁ। ସେଥିପାଇଁ ଆମେ ମାଆମାନେ ସମସ୍ତେ ଅନୁରୋଧ କରୁଛୁ କି ଅଙ୍ଗନବାଡ଼ି ଶୀଘ୍ର ଯଥାଶୀଘ୍ର ଘର ତିଆରି କରିଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ୱାର୍ଡ଼ ମେମ୍ବରଙ୍କର ପ୍ରତିକ୍ରିୟା ଥିଲା। ଆମ ସହିତ ଅଛନ୍ତି ସ୍ଥାନୀୟ ଯିଏ ଶିକ୍ଷାବିତ୍, ପରିବେଶବିତ୍ ଯେଉଁ ଅଛନ୍ତି, ଭଟ୍ଟକୃଷ୍ଣ ସ୍ୱାଇଁଙ୍କୁ ମଧ୍ୟ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛୁ। କ'ଣ ରହିଛି ଯେଉଁ ସ୍ଥିତି, ଆପଣ ଆସିକି ନିଜେ ଦେଖିଛନ୍ତି, ବର୍ତ୍ତମାନ କ'ଣ କହିବେ?
ମୁଁ ତ ଗୋଟେ କଥା କହିବି, ଏଠି ଶିଶୁ ସୁରକ୍ଷା ଆଇନ ଯୋଗ୍ୟ ନୁହେଁ, ନମ୍ବର 1। ନମ୍ବର 2 ହେଲା, ରାଜ୍ୟ ସରକାର, କେନ୍ଦ୍ର ସରକାର ଶିଶୁ ବିକାଶ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅଙ୍ଗନବାଡ଼ି ଯୋଜନା କରୁଛନ୍ତି, ଅଙ୍ଗନବାଡ଼ି ଘର ବନାଉଛନ୍ତି। ତ ବର୍ତ୍ତମାନ କଥା ହେଉଛି, ଆଜି ମୁଁ ଯେଉଁ ଆସିଲି ଦେଖିଲି ବିରକେରା 2 ଅଙ୍ଗନବାଡ଼ି ବର୍ତ୍ତମାନ ସେ ସୁରକ୍ଷିତ ନୁହେଁ। ମା ମାନେ ସୁରକ୍ଷିତ ନୁହନ୍ତି କି ଶିଶୁମାନେ ସୁରକ୍ଷିତ ନୁହନ୍ତି। ଆଜି ଯଦି କିଛି ଦୁର୍ଘଟଣା ଘଟେ, କୌଣସି ମା ତା ଶିଶୁକୁ ରକ୍ଷା କରିପାରିବ କି? ମୁଁ ରାଜ୍ୟ ସରକାର ମହିଳା ଶିଶୁ ବିକାଶ ବିଭାଗର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ାକୁ ଅନୁରୋଧ କରିବି, ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ ସୁରକ୍ଷିତ ଭାବରେ ନିର୍ମାଣ କରାଯାଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କର ନିଘା କେବେ ତାଙ୍କର ଭାଙ୍ଗୁଛି ନିଦ, ତାହାକୁ ଦେଖିବାକୁ ବାକି ରହିଲା। ତେବେ ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି ଯେଉଁ ରହିଛି, ବର୍ତ୍ତମାନ ଯେଉଁ ଆପଣମାନେ ଶୁଣିପାରୁଥିବେ ଯେଉଁ ପ୍ରତିକ୍ରିୟା ନେଇଥିଲୁ, ତ ଏ ସମ୍ପର୍କରେ ଆମେ CDPO ମ୍ୟାଡ଼ାମଙ୍କୁ ମଧ୍ୟ ପଚାର ବୁଝିଥିଲୁ, କିନ୍ତୁ ମ୍ୟାଡ଼ାମ କହିଥିଲେ କି ଆମେ ଲେଖିକିରି ଦେଇଛୁ, ଯଥାଶୀଘ୍ର ହେବା ପାଇଁ ଆମେ ବି ମଧ୍ୟ ଚେଷ୍ଟା କରୁଛୁ ବୋଲି ସେ ନିଜେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଅଙ୍ଗନବାଡ଼ି ଗୃହ କେବେ ନିର୍ମାଣ ହେବ, ତାହା ସମୟ ହିଁ କହିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.